ବୀରବର ଦଳାଇ, ଓଡ଼ିଶା ସାମ୍ବାଦିକ ସଂଗଠନ ଜଗତସିଂହପୁର ଶାଖା ୟୁନିଟ୍ର ସଭାପତି। ଆଜି ଓଡ଼ିଶା କ'ଣ ସାରା ଭାରତବର୍ଷରେ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଉଛି, ଯାହା ଦୃଷ୍ଟାନ୍ତ ନୀଳଗିରିର ଦୈନିକ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ପୋଲିସ ହାତକଡ଼ି ଏବଂ ଗୋଡ଼ରେ ଶିଙ୍କୁଳି ପକେଇକିରି ଯେଉଁଭଳି ଭାବରେ ମେଡ଼ିକାଲକୁ ଆଣିଛି ଏବଂ ତାକୁ ଯେଉଁଭଳି ଭାବରେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିଛନ୍ତି, ଭାଷା ପ୍ରୟୋଗ କରିଛନ୍ତି, ତାହା ଅତ୍ୟନ୍ତ ସାମ୍ବାଦିକମାନଙ୍କ ପ୍ରତି ଏକ ଚରମ ଆଘାତ ଲାଗିଛି ସାରା ଗଣମାଧ୍ୟମ ପ୍ରତି। ତେଣୁ ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ଆଗାମୀ ଦିନରେ ପ୍ରଶାସନ ଏବଂ ଅମଲା ଏବଂ ପୋଲିସ ପ୍ରଶାସନ ଏଥିରୁ ବିରତ ରହୁ, ନହେଲେ ସମଗ୍ର ଭାରତବର୍ଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସବୁ ସାମ୍ବାଦିକ ସଂଗଠନ ପକ୍ଷରୁ ସର୍ବଭାରତରେ ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ଆଗାମୀ ଦିନରେ ମଧ୍ୟ ଜଗତସିଂହପୁର ୟୁନିଟ୍ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ପଶ୍ଚାତପଦ ହେବ ନାହିଁ।
ଶରତ କୁମାର ଦାସ, ଓଡ଼ିଶା ସାମ୍ବାଦିକ ସଂଗଠନ ଜଗତସିଂହପୁର ଶାଖା ୟୁନିଟ୍ର ଉପଦେଷ୍ଟା। ଆଜି ଯେଉଁ ନୀଳଗିରିରେ ସାମ୍ବାଦିକଙ୍କ ପାଇଁ ଅତ୍ୟାଚାର ହେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଓଡ଼ିଶା ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ ବିରୋଧ କରୁଛି ଏବଂ ଏହା ପ୍ରତି ସରକାର କୌଣସି ପଦକ୍ଷେପ ନ ନେଲେ ଆମର ଓଡ଼ିଶା ସାମ୍ବାଦିକ ସଂଗଠନ ସହ ଓଡ଼ିଶାର ସମସ୍ତ ସାମ୍ବାଦିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତା'ର ଜବାବ ମାଗିବେ।